Friends, welcome back my new vlog. ତ ଫ୍ରେଣ୍ଡସ୍, ଆଜି କ'ଣ ନା ଆଜି କି ବାରେ? ଶୁକ୍ରବାର ହେଲାଣି। ତ ଯାହା ବି ହଉ, ଆଜି ହେଉଛି ଫ୍ରେଣ୍ଡସ୍ ଶନିବାର, ଯାହାଫଳରେ ବାଜିଲାଣି 10ଟା। ଆମେ ଜଷ୍ଟ ସବୁ ଖାଇ ପିଇକିରି ଏଇନା ଜଷ୍ଟ ଉଠିଲୁ। ମୋଟୁ ଭାଇ ବି ଆମର ଆସିକିରି ଘରେ। ତ ଆମେ ଯାଉଛୁ, ଏ ବକ୍ସଟା ଟିକେ ବି କାମ ହବ ଆଜି। ତାପରେ ଭାଇଙ୍କର ମେସିନ୍ ବି ଆଣିଛନ୍ତି। ଭାଇଙ୍କ ମେସିନ୍ କୋଉଠି ଅଛି? ଭାଇଙ୍କର ମେସିନ୍, ହଁ, ଭାଇଙ୍କ ମେସିନ୍ ଏଇଠି ଅଛି। ତ ଏ ମେସିନ୍ ବି ଆଜି ରିପେୟାର ହେବ, ଯାହାଫଳରେ ଭାଇଙ୍କ ମେସିନ୍ ଆଉ ଭାଇ ନିଜେ ରିପେୟାର ଆଜି ହେବେ।
गजब बेइज्जती है।
ତ ଭାଇଙ୍କର ବ୍ୟାଟେରୀ ଚେଞ୍ଜ ହେଇଥିଲା, ତା ପଇସା ଦେଇନାହାନ୍ତି ଭାଇ। ଆଉ ଏଟା ଚେଞ୍ଜ କରିବା କ'ଣ ଯେତେ ଟଙ୍କା ଲାଗିବ, କେବେ ଦେବେ?
କାମ କରି ହେଲେ ଦାଦନ କଟି ଆସିବି।
ଓହୋ, ଦାଦନ କେତିକି ଆଇଲେ?
हमको सिखा रिया।
ତ ଚାଲନ୍ତୁ ଆଗ ଯିବା। ସେ କ'ଣ ନା ପ୍ରଥମ ମେସିନ୍ ସବୁ ରେଡି କରିଦେବା।
ଦେଇ ସାରନ୍ତାଣି। ଦେଇ ସାରନ୍ତାଣି ପଇସା।
ତ ଯାଉଛୁ କୁଆଡ଼େ? ନା ଥାଉ ନା, ଯିବା ଏଠି ଦେଇଦେଇ ଆସିବ ମେସିନ୍ଟା, ପଇସା କେମିତି ଦବ ସେ?
କୋଉଠି ଯିବା ଏଠି?
କୋଉଠି?
ଗଲେ ବାବା।
ଆଇଲେ ସରିଯିବ। କାମ ଅଛି। ମା, ସେ ସର୍ବେଶ୍ୱର ଆଜି କ'ଣ ତିନି ଥର ଦେଖିଗଲାଣି, ଯୋଉ ମାଇଁ କହୁଥିଲେ ନା। ତ ଫ୍ରେଣ୍ଡସ୍, ଦୁଇଟା ମେସିନ୍ ରେଡ଼ି ହେଇଗଲା, ଯାହାଫଳରେ ଗୋଟେ ମେସିନ୍ ମୁଁ ଆମର ଯାହା କୁହନ୍ତି ଟେଷ୍ଟରେ ଲଗେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, କାଉଣ୍ଟ କିଛି ହେଉନାହିଁ, ସେଥିପାଇଁ ଇଏ ଟେଷ୍ଟରେ ଲାଗିଛି। ତା 15-20 ମିନିଟ୍ ପରେ ତା ଦେହରେ ଓଜନ ରଖାଯିବ, 1 କିଲୋ କିମ୍ବା 2 କିଲୋ, ସେ ହିସାବରେ କେତେ ଉଠୁଛି ସେଇଟା ବି ଦେଖିବାର ଅଛି। ଚାଲନ୍ତୁ, ସେ ମେସିନ୍ର ତାର ଚେଞ୍ଜ କରିଦେବା, ଯାହାଫଳରେ ଜଲ୍ଦି ଜଲ୍ଦି ହେଇସାରିଲା ପରେ ସେ ମେସିନ୍ ବି ଟେଷ୍ଟିଂ ସରିଲା ପରେ ନେଇକି ଯିବାର ଅଛି, କାହିଁକିନା ଆଜି କିଛି ପେମେଣ୍ଟ ବି ଆଣିବାର ଅଛି। ଚାଲନ୍ତୁ, ଏବେ ୱେୟାର ଲାଗିଗଲା, ଯାହାଫଳରେ ଆପଣମାନେ ଦେଖିଥିବେ ଏଇ ୱେୟାର ଲାଗିଛି, ଯାହାଫଳରେ ଫିନିସିଂ ବି ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ କିବୋର୍ଡ଼ର ହାଲତ, ମାନେ ବୋର୍ଡ଼ କେତେ ଇଏରେ ଧୂଳି ହେଇଛି, ତାକୁ ଝାଡ଼ିବା ପାଇଁ ନିହାତି ଅଧଘଣ୍ଟା ଖଣ୍ଡେ ଲାଗିବ। ଟୋଟାଲ ସଫା କରିବା ପାଇଁ ନିହାତି ଅଧଘଣ୍ଟା। ଫ୍ରେଣ୍ଡସ୍, ଏବେ ବାହାରେ ହେଉଛି ବର୍ଷା, ଆପଣମାନେ ଦେଖିପାରୁଥିବେ ପୁରା ଓଦା। ଏବେ ବାହାରେ ହେଉଛି ବର୍ଷା, ସେଥିପାଇଁ ଆମେ ସବୁ ଘରେ ଅଛୁ। ଚିକା ମା, ଏ ଚିକା ମା, ହ୍ୟାଲୋ, ଏ ଚିକା ମା, ଆଁ ଭୋଗରେ ପିମ୍ପୁ ଆଉ ପଳେଇ ଆସ। ଭୋଗ ଖାଇ ନା ନା ନା, ପଳେଇ ଆସ, ଠାକୁ ଖାଇ। ତ ଫ୍ରେଣ୍ଡସ୍, ଏବେ କ'ଣ ନା ଆମର ଗୋଟେ ଜିନିଷ ଖରାପ ହେଇଯାଇଛି ମୋର ସକାଶେ, ଯାହାଫଳରେ ଏ ଗୋଟେ ସ୍ପିକର ଥିଲା, କିଛିଟା କାରଣରୁ ଇଏ ଖରାପ ହେଇଯାଇଛି, ତାକୁ ନେଇକି ଯିବାକୁ ପଡ଼ିବ ଏରସମା ବର୍ଷା କମିଲେ। ତ ଫ୍ରେଣ୍ଡସ୍, ଏବେ ଟିକେ ଯାଉଛି କୋଉଠିକି ନା ଛକକୁ। ଛକକୁ ଯାଉଛି, କ'ଣ ଆଣିବି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଛକକୁ ଯିବା, କାରଣ ଭୋକ କଲେ ଯେଉଁ ହିସାବରେ ଦୁଇଟା କ'ଣ ଆଣିକି ଆସିବା। ଶ୍ରାବଣ ମାସରେ କିଛି ଖାଇ ହେବନି, ସେଥିପାଇଁ ଯାଉଛି ଦୁଇଟା ବିସ୍କୁଟ୍ ବଡ଼ ବଡ଼ ଆଣିକି ଆସିବି। ବର୍ଷା ଟିକେ ଏଇନା ଛାଡ଼ିଛି, ଯାହାଫଳରେ ସିଟ୍ଟାକୁ ଗାଡ଼ି ଏଇନା ଇଏ କଲି ଯେ, କିନ୍ତୁ ଆମର ଏ ସିଟ୍ରେ ଜବର ପାଣି ରହୁଛି, ଦେଖୁଛୁ, ଦେଖନ୍ତୁ। ମୋତେ ଯାହା ଲାଗୁଛି ସିଟ୍ କି ଚେଞ୍ଜ କରିବାକୁ ପଡ଼ିବ। ଏଥିରେ ପୋଛିଦେବା। ସିଟ୍ କି ଚେଞ୍ଜ ନ କଲେ ହେବନି, ସରି, ସିଟ୍ କଭର୍ ଚେଞ୍ଜ କରିବାକୁ ପଡ଼ିବ। ବର୍ଷା ଟିକେ ଟିକେ ପକାଉଛି, ଯାହାଫଳରେ ତ ଫ୍ରେଣ୍ଡସ୍, ଆମର ଗାଡ଼ି ଏବେ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ମୁଁ ଏବେ ପୋଲ କତିକି ଆସିଛି, କାହିଁକି ନା ଘରେ ବସି ବସି ବୋର୍ ଲାଗୁଥିଲା, ସେଥିପାଇଁ ପଳେଇ ଆଇଲି ଏଠିକି। ତ ଆପଣମାନେ ଦେଖିପାରୁଥିବେ, ପୋଲରେ ପ୍ରାୟ ଜଣେ ହିଁ ଜାଲ ପକାଉଛନ୍ତି, ଆଉ କେହି ନାହାନ୍ତି।
ଏପଟେ ସେପଟେ କହିବାକୁ ଗଲେ କେହି ନାହାନ୍ତି, ମୁଁ ଏକା ଆଉ ସେ ଭାଇ ଜଣେ କିଏ। ତ ଆମ ସାନ ଟୋକାକୁ ବି ଡାକିଛି, ତ ସିଏ ବି ଏପର୍ଯ୍ୟନ୍ତ ଆସିନି। ଅଧଘଣ୍ଟା ହେଲା ଫୋନ୍ କଲିଣି, କିନ୍ତୁ ଏପର୍ଯ୍ୟନ୍ତ ଆସିନି। କ'ଣ କହିବ କହିଲ? ଫ୍ରେଣ୍ଡସ୍, 2 ଘଣ୍ଟା ହେଲା ସାନକୁ ଡାକିଲି, ସାନ ଏବେ ଆସୁଛି। କୋଉଠି ଦେଖିପାରୁଥିବେ, ଏଇନା ଏବେ ବାହାରିବ। ମୁହଁ ଟିକେ ଲଜ୍ଜା ସରମ ନାହିଁ ଏରେ, ମୁହଁ ଟିକେ ଲଜ୍ଜା ସରମ ନାହିଁ। ଆଉ ଯୋଉ ସବୁ ଏତିକି ବେଳେ।
कैसा लगा मेरा मजाक?
ଆଁ ହଁ, କାଇଁ ସେ ଡ୍ୟାସ୍ ତା ଗଛ କହିଲ ଇଏ।
ନା, ଯାଇଥିଲେ ପଇସା।
ଏ ମୋ ପଇସା ଦିଅ ଭାଇ, ସତରେ ମୁଁ କଣ
କଣ ପଇସା ତ ପରିସ୍ଥିତିରେ ଅଛି।
ପରିସ୍ଥିତିରେ
ପଇସା ଉଠିଲାନି, ମୋ ଫିଗର ବି ଉଠିଲାନି। ବସି ବସି ଆଉ ଲାଷ୍ଟ ଭାବୁଥିଲି ତତେ କହିବି ବୋଲି, ମୁଁ କହିଲି ଟଙ୍କା 500 ଦେ, ମୁଁ ଯାଉଛି।
ଓହୋ, ମାମୁର ମୋର ନା କଣ, ମାମୁର ଭିଡିଓ ବଜେଇ।
ହଁ, ଫଟି ବି ଶୋଇକି ପଇସା ଉଠିକି ଆଇଲା।
ସଟର ମାଲିକ। ଓହୋ, ଏମିତି କଥା।
ମାମୁ ହଇସା, ମୋ ଜେଜେ ହଇସା ଫଟି ପିଇକି ଶୋଇକି ହଇସା ରେଷ୍ଟ ନେଇକି ଆଇଲେ। ତାରେ ଘରକୁ ଗଲେ, ମା ଅଛନ୍ତି, ମୁଢି ମାଡି କରିଦେ।
ହେଇ ହେଇ।
ବାନ୍ତି କରିବନି।
ବିନା ଗାଡ଼ିରେ କଣ୍ଟା କେମିତି ଉଠିବ?
ଏଇ ବିୟର ପିଇଛି। ମୋ ଜେଜେ ଆଜି ବିୟର ପିଇଛି ଆଜି। ମୋ ଜେଜେ ଆଜି ବିୟର ପିଇଛି ଆଜି।
ଥରେ ତ ହରେନ ମାରିଲା, ଆମେ ସବୁ ଶୁଣିଲୁ, ପୁଣି ଲଗେଇ
ସରିଗଲା, ସରିଗଲା ଟିକେ।
ଲଗେଇ କଣ ଦେଖ?
ହଁ, ତା କହ।
ହଁ।
ଆଉ କାଢିବା।
କଣ ନା?
ଏଇ ଯୋଉ ଇଏଟା କଣ?
କଣଟା?
ଯୋଉ ମାଇକଟା।
ମୁଁ ମାଇକ୍ ଆଣିଛି ନା। ଆଁ କଣ ମୁଁ ଭାବିଲି ତୁ ଘରକୁ ଯିବୁ କି କଣ ଚାବିଟା। ମୁଁ ଭାବିଲି ତୁ ଘରକୁ ଯିବୁ କଣ, ମୁଁ କହିଲି ସେଇଠୁ ଏକାଥରେ ନେଇ ଆସିବୁ। ମାମୁଁ ମୋର।
ମାଇକଟା କୋଉଠି ଦେଖିଛୁ?
ମାଇକ୍ ଡ୍ରରେ ଅଛି ମାଇକ୍।
ଡ୍ର ଚାବି?
ଡ୍ର ଚାବି ଭାଉଜ କତିରେ।
ଆଚ୍ଛା, ସେମିତି କଥା।
ଓହୋ।
ସେମିତି କଥା।
କଣ ନା?
ଯୋଉ ସେ ବ୍ଲୁଟୁଥ ଟା ଦେ।
ଆବେ, ଏଟା ବ୍ଲୁଟୁଥ ଟା ଆବେ। କାଇଁ ବାଳୁ।
Bluetooth ଟା କେମିତି କଣ ହଉଛି?
ଖରାପ ହଉଛି। ଫ୍ରେଣ୍ଡସ୍, ଏବେ ମାମୁଁ ଆଉ ଇଏ କିଏ? ଏ ତୁ କିଏ? ମାମୁ ଭାଇ। ତ ଆମର ଆଉ ଗୋଟେ ବି ଅଛି। ଓ ବୁଢା ହେଲେ ଆଉ କଣ ତମକୁ ଇଏ ହୁଅନ୍ତା ନା କଣ? ତାହେଲେ ଦାଢି ପାଚିଲାଣି, ତାପରେ ବି।
ଟୋଟାଲି ମୋ ଜେଜେ ହଇସା ବିୟର ପିଇକି ଆଇଛି। ଜେଜେ, ଆଉ କଣ କହିବ ଟିକେ? ବିୟର ମାନେ ବିୟର।
ହଇରେ ଚଣ୍ଡାଳ, ମୁଁ ବ୍ଲୁଟୁଥ ହଜଉଛୁ, ଦେଖିବୁ ଯା କାନୁଣ୍ଡିଆ ପକେଇବି।
ତୋ ବୁଝୁନୁ ନା।
ଆଁ, ଦେଖିବୁ ଏଇନା।
ଦେଖି ବୁଲେଇ ଖବର ଦେଇଦେଲି।
ଆଉ ସେ ଭିଡିଓ ଗୋଟା ବନେଇ ବୋଲି ଆଇଛି 5ଟାରେ, ତା କୋ ସେ ଏମିତିରେ ବି ମୁହଁ ଆସୁନି, ନର୍ମାଲ ମୁହଁ ହଉଛି ନା। ଓହୋ ଓ ମାଲା ମାଲା ମାଲା। ଆପଣମାନେ ଦେଖ ତ, ପୁରା ରଡ଼ିକି ଯାଉଛି ଗାଡ଼ି ପୁରା ଯେମିତି। ଆଁ ହଁ, ମାରିଦବ ଗାଡ଼ିକି। ଭାଇ ଓଳିକି ଭାଇ, ଆପଣ କ୍ୟାମେରା ସାମ୍ନାରେ ଅଛନ୍ତି, ଯାହାଫଳରେ ମୁଁ ଇଏ କରୁଛି ନା କ'ଣ?
ଭାଇ, ବ୍ଲଗ ବନେଇବାକୁ ପଳେଇ ମଞ୍ଜିର ପ୍ୟାଣ୍ଟ ସେଇଟା ତ ହେଲାନି, ଯୋଉ ସେଦିନ ଯୋଉଟା କରିକି।
ଫ୍ରେଣ୍ଡସ୍, ଏବେ ସାନ ଟୋକା ଅଛି ଡ୍ରେସ୍ କିଣିବା ପାଇଁ, ଯାହାଫଳରେ ମାନେ ପୁରା କେଉଁଟା ଅଧା କପଡ଼ା ଇଏ ଖେଳି ସାରିଲେ, କିନ୍ତୁ ତା ମନ ପସନ୍ଦ ହଉନି ନା କ'ଣ? ଭାଇ ଆମର ସାଇଡ଼୍ରେ ଅଛନ୍ତି, କ'ଣ କହିବାକୁ ଚାହିଁବେ ତା ବିଷୟରେ? ତମ ମୁହଁକୁ ଟିକେ ସରମ ମାରିନି ମୁହଁକୁ?
ଥିଲା, ଏବେ ସାର୍ଟ ପ୍ୟାଣ୍ଟ ତିଆରି ହେଇନି।
ସାର୍ଟ ପ୍ୟାଣ୍ଟ ତିଆରି ନିଏ।
କୁଜ ଯାଇଥିଲା, କୁଜ ରାମା ଫେରି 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 ଆଇଲା, ଲାଷ୍ଟକୁ ବ୍ରଦର ମାଉଣ୍ଟେନରେ ପଶିଲି।
ଆରେ, ଯୋଉଠି ପସନ୍ଦ ଆସିଲା ପଇସା ଦେବ ଯୋଉଠି।
ନା, ଆଉ ଗୋଟେ କଥା କହିଲ, 12 ନମ୍ବର ଚପଲ ହେଲା, ତାକୁ ମାନେ ରାହାମାରେ ମିଳିଲାନି।
ମିଳିଲାନି ବା, ଲାଷ୍ଟକୁ ଖୋଜି।
ଏ, ତମେ ଯାଇଥିଲ ବା?
ହଁ।
ଏ ରାହାମାରେ ମିଳିଲାନି 12 ନମ୍ବର ଚପଲ। ମୋ ଜାଣିଲା ବାପା, 12 ନମ୍ବର ଚପଲ ମାନେ ପୁରା ରାହାମା ସାରା ବୁଲିଗଲା, ମିଳିଲାନି। ମାନେ ସ୍ପେଶାଲ ଅର୍ଡର ଦିଆ ହେଇକି ଡକା ହେଲା କି ଆଣିକି ଆସ। ଆଉ ଯୋଉ ମତେ କିନ୍ତୁ କଣ୍ଟେଣ୍ଟ ମିଳୁଛି, ଏହା ହଉଛି କଥା। କହିବ ମାନେ କିଟା କିଟା ନା ସିଟା କଥା କଣଟା କଣଟା? ଆଁ ଠୋକିନି କାନ ଉଣ୍ଡିଆ ପକେଇ ଦେଖିବ ଏଇଟା। ହେ ଚାଲ।
କାହା ପାଇଁ? ତମ ପାଇଁ।